ନମସ୍କାର, ପ୍ରାଇମ୍ ଟାଇମ୍ ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ।
ଆଜି ଆମ ଭାରତବର୍ଷର ଶେଷ ମହୋତ୍ସବ, ଯାହାର ଗରିମାକୁ ସାରା ଦୁନିଆ ଅନେଇ ବସିଛି। ଆଜି ହେବ ସେ ତାର ଶେଷ ଦିନ ମତଦାନ। ଶେଷ ଅନୁରୋଧ କରୁଛୁ କି ଯେ ଆପଣ ଆସନ୍ତୁ, ଭୋଟ ଦେଇ ନିଜର ମୂଲ୍ୟବାନ ଭୋଟଟିକୁ ଦେଇ ଏକ ସୁନ୍ଦର ଭାରତ ଗଠନରେ ସହାୟକ ସହିତ ଦେଶର ନାଗରିକ ହିସାବରେ ଏକ ଉତ୍ତମ ଭବିଷ୍ୟତକୁ ଆଖି ଆଗରେ ରଖି ନିଜ ଭୋଟ ଦିଅନ୍ତୁ। ଏହା ଆମର ନିବେଦନ। ଦଳ ଆଉ ଚିହ୍ନ ଆପଣଙ୍କ ପସନ୍ଦ। ନିଜର ଅଧିକାରକୁ ସାବ୍ୟସ୍ତ କରିବା, ଦେଶକୁ ଆହୁରି ଉପରକୁ ପ୍ରଗତି ପାଇଁ ହାତ ବଢ଼ାଇବା। ଅନୁରୋଧ କରୁଛି କି ଯଥାଶୀଘ୍ର ଆସି ଶୀଘ୍ର ଶୀଘ୍ର ଆଜି ଆପଣଙ୍କର ଭୋଟଟିକୁ ନିଜ ମତଦାନ କେନ୍ଦ୍ରରେ ମତ ଦିଅନ୍ତୁ। ଯଦି ମତ ନ ଦିଅନ୍ତି, ତେବେ କାଲି ଆପଣ 5 ବର୍ଷ ପାଇଁ କେବେ ବି ପ୍ରଶ୍ନ ପଚାରିବାର ଜୁ ନଥିବ। ଏହା ପରେ ଯଦି ଆପଣ କେ ଘରେ କିମ୍ବା ବାହାରେ କହିବେ ଦେଶ ଏମିତି ସେମିତି ହେଇଗଲା, ଆପଣଙ୍କର ଅଧିକାର ନଥିବ। ସେ ପାଇଁ ସୁନେଲି ଭବିଷ୍ୟତକୁ ନିଜ ନିଜେ ଜାଳି ନ ଦେଇ ଭୋଟ ଦେଇ ଜୋରରେ କହିବେ, ମୁଁ ଭାରତୀୟ। ନମସ୍କାର।
ସୂର୍ଯ୍ୟାଲୋକ ନ୍ୟୁଜକୁ ନମସ୍କାର କରୁଛି ଏବଂ ଖୁସି ତ ବହୁତ ଅଛି, କାରଣ 47 ମସିହାରୁ ଆମ ଦେଶ ସ୍ୱାଧୀନ ହେଲା ପରେ ଆମେ ପ୍ରାୟ 5 ବର୍ଷ ଥରେ ଏମିତି ଭୋଟ ଦେଇ ଦେଇକା ଆସୁଛେ। ଏଇଟା ବର୍ତ୍ତମାନ 2024 ମସିହା ଏବଂ ଚତୁର୍ଥ ପର୍ଯ୍ୟାୟ ଭୋଟ ଆସନ୍ତା ଜୁନ 1 ତାରିଖ, ଅର୍ଥାତ୍ ଆସନ୍ତାକାଲି 7ଟାରୁ 5ଟା ଯାଏଁ ହେବ। ଆମର ମୟୂରଭଞ୍ଜ ଜିଲ୍ଲାର ସମସ୍ତ ଭୋଟଦାତାମାନଙ୍କୁ ଅନୁରୋଧ, ସମସ୍ତେ ସମସ୍ତଙ୍କର ସ୍ୱଇଚ୍ଛାରେ ଯିଏ ଭଲ ଲୋକ ବାଛିକି ଭୋଟ ଦେବାକୁ ଅନୁରୋଧ। ଆଉ ଖରା ବି ପ୍ରଚଣ୍ଡ ହେଉଛି, ସେଥିପାଇଁ ନିଜେ ସତର୍କ ରହିବେ ଏବଂ ଭୋଟ ବୁଥକୁ ଆସି ସମସ୍ତେ ସମସ୍ତଙ୍କର ମତଦାନ କରିବେ, ଯେଉଁଦ୍ୱାରା କି ଆମ ନିଜର ସ୍ୱାଧୀନତାକୁ ହରାଇବାନି ଏବଂ ସେ ସ୍ୱାଧୀନତାର ମୂଲ୍ୟକୁ କାଲି ଭୋଟ ମାଧ୍ୟମରେ ଦେବା ଏବଂ ଆନନ୍ଦ ଉପଲବ୍ଧି କରିବା। ମୁଁ ଜଣେ ଭାରତୀୟ ନାଗରିକ ଏବଂ ଭୋଟ ଦେବାକୁ ସକ୍ଷମ ଅଛି ଏବଂ ଭୋଟ ଦେଇସାରିଛି, ଯେଉଁଟାକି ଆମ ଅଧିକାରକୁ କାଲି ବନ୍ଦ କରିବାନି ଜମା। ତେଣୁକରି ସମସ୍ତଙ୍କୁ ମୋର ବି ବାରମ୍ବାର ଅନୁରୋଧ କରୁଛି, ଆସନ୍ତାକାଲି ସକାଳ 7ରୁ 5 ଭିତରେ ଯେଉଁ ଆପଣଙ୍କ ନିକଟସ୍ଥ ଭୋଟ କେନ୍ଦ୍ର ଅଛି, ଭୋଟ କେନ୍ଦ୍ର ଆସି ଭୋଟ ଦେଇ ନିଜର ପ୍ରାର୍ଥୀକୁ ମନୋନୀତ କରନ୍ତୁ।
ମୁଁ ସଞ୍ଜୟ କୁମାର ମାଝୀ। ଆସନ୍ତା ଜୁନ୍ 1 ତାରିଖ ସାମ୍ବିଧାନିକ ନିୟମ ଅନୁସାରେ ସମସ୍ତଙ୍କର ଭୋଟ ଦେବାର ମୌଳିକ ଅଧିକାର ଅଛି। ତେଣୁ ସମସ୍ତେ ଯିଏ ଯାହାର ଭୋଟ କେନ୍ଦ୍ରରେ ଯାଇ ଭୋଟ ପ୍ରଦାନ କରିବେ। ଜୟ ଜଗନ୍ନାଥ।
ମୁଁ ପ୍ରଦୀପ ପଟ୍ଟନାୟକ। ଆଜିର ଏହି ବଡ଼ ଗଣତନ୍ତ୍ରର ସବୁଠାରୁ ବଡ଼ ଉତ୍ସବରେ ସାମିଲ ହେବାକୁ ଆମେ 5 ବର୍ଷ ଧରି ଅପେକ୍ଷା କରିଛେ। ଆଜି ମୁଁ ବାରିପଦାର ସମସ୍ତ ଭୋଟରମାନଙ୍କୁ ଅନୁରୋଧ କରୁଛି କି ଭାରତର ସୁନେଲି ବିକାଶ କରିବା ଓ ଦେଶକୁ ଆଗକୁ ନେବାରେ ସାହାଯ୍ୟ କରିବା। ସମସ୍ତଙ୍କୁ ଅନୁରୋଧ, ନିଜ ନିଜ ବୁଥକୁ ଯାଇ ନିଜର ମତଦାନ ସାବ୍ୟସ୍ତ କରନ୍ତୁ। ଏହି ନିର୍ବାଚନରେ ଗର୍ବର ସହିତ ଭୋଟ ଦେବା। ଦେଶ ପାଇଁ ଆପଣଙ୍କ ଭୋଟକୁ ହାତଛଡ଼ା କରନ୍ତୁ ନାହିଁ। ଧନ୍ୟବାଦ, ନମସ୍କାର।
Bureau report, Prime Time Odia News.